ସ୍ୱାଭାବିକ ହେଲା ରୋଗୀସେବା। ନର୍ସିଂ ଅଫିସର ଆନ୍ଦୋଳନ ପ୍ରତ୍ୟାହାର। ବିଭିନ୍ନ ସରକାରୀ ଡାକ୍ତରଖାନାରେ ସ୍ୱାଭାବିକ ହୋଇଛି ଏହାପରେ ରୋଗୀସେବା। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା ପରେ 4 ଦିନ ଧରି ଚାଲିଥିବା ନର୍ସିଂ ଅଫିସର ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ତେବେ ଦାବି ପୂରଣ ନେଇ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରି ଗତ ରାତିରୁ କାର୍ଯ୍ୟରେ ଯୋଗଦେଲେଣି ନର୍ସିଂ ଅଫିସର। ଏନେଇ ସଂଘର ସାଧାରଣ ସମ୍ପାଦକ ଅଶ୍ୱିନୀ ଦାସ ସୂଚନା ଦେଇଛନ୍ତି। ନର୍ସିଂ ସଂଘର 10 ଦଫା ଦାବି ଉପରେ ଗତକାଲି ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ତେବେ ଏହାପରେ ସଂଘ ସହିତ ଆଲୋଚନା ଫଳପ୍ରଦ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। 2013 ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି କରିବା ଏବଂ ଆର୍ଥିକ ସୁବିଧା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ ଭଳି 10 ଦଫା ଦାବି ନେଇ 4 ଦିନ ହେଲା ଆନ୍ଦୋଳନରେ ବସିଥିଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ।
ସରକାର କହିଲେ ଯେ ଆମେ ଆପଣମାନଙ୍କର ସମସ୍ତ ଡିମାଣ୍ଡସ୍ ଉପରେ ଅବଗତ ଅଛୁ ଏବଂ ଅଲରେଡି ଗୋଟେ ପର୍ଯ୍ୟାୟକ୍ରମେ ଆଲୋଚନା ସରିଛି ଏବଂ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଫର୍ମେସନ ହେଇଛି। ତେଣୁ ଆପଣମାନଙ୍କର ଯାହା ଇସ୍ୟୁଜ ରହିଛି, ଯେଉଁ ଲେଜିଟିମେଟ୍ ଇସ୍ୟୁ, ତାକୁ ଆମେ ଅତି ଶୀଘ୍ର ପୂରଣ କରିବୁ। ତେଣୁ ଯେଉଁ ପ୍ରତିଶ୍ରୁତି ଆମକୁ ମିଳିଲା, ସେଟା ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ସରକାର ଲେଟ୍ ହେଲେ ବି ଆମର ଦାବି ଶୁଣିଛନ୍ତି ଏବଂ ଲୋକଙ୍କ ସ୍ୱାର୍ଥରେ, ପେସେଣ୍ଟମାନଙ୍କ ସ୍ୱାର୍ଥରେ ଆମକୁ କାର୍ଯ୍ୟରେ ଯୋଗ ଦେବାକୁ ପଡ଼ିବ। ସମସ୍ତେ ସଂଘର ନିଷ୍ପତ୍ତିକୁ ସମ୍ମାନ ଦେଇଛନ୍ତି।
ଆମେ ଯେହେତୁ ଏମର୍ଜେନ୍ସି ୱାର୍କର, ଆମେ ପେସେଣ୍ଟଙ୍କ ସହିତ ଏତେ ଭାବେ ଜଡ଼ିତ ଅଛୁ ଯେ ଆକ୍ଚୁଆଲି ଆମେ ଗୋଟେ ଫ୍ୟାମିଲି ଭାବୁ। ଆମେ ଯେ ଏଇଠି କାମ କରିବା ଜାଗାଟାକୁ ଆମେ ଆମର ଫ୍ୟାମିଲି ଭାବୁ। ତେଣୁ ଏଇ ଯୋଉ 4 ଦିନ ଏତିକି ହାମ୍ପର ହେଇଥିବାରୁ ଆମେ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛୁ।
ହଁ, ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆମକୁ ତ ସରକାର ଆମର ସଂଘ ଯାଇଥିଲା, ଯାହା ଡିସ୍କସନ୍ ହେଲା ଆମ ଭିସିରେ ବି ଆମକୁ ଜଣେଇଲେ। ଏବେ ଆମେ ସମସ୍ତେ ଏବେ ଡ୍ୟୁଟି ଜଏନ୍ କଲୁ। ଆମେ ବହୁତ ଖୁସି ଅଛୁ ଆଉ ସରକାରଙ୍କୁ ବି ଆମେ ଧନ୍ୟବାଦ ଦଉଛୁ। ଆଜି ଆମେ ବହୁତ ତାଙ୍କ ଉପରେ ଆମେ ମନ ଦୁଃଖ କରି ତାଙ୍କୁ ଆମେ ବହୁତ କହୁଥିଲୁ। ଏବେ ଆମେ ବହୁତ ଖୁସି ଅଛୁ, ଆମେ ଡ୍ୟୁଟି ଜଏନ୍ କରୁଛୁ।